କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ସଦର ପଞ୍ଚାୟତଠାରେ ନିର୍ମାଣ ହୋଇଥିବା ବିଜୁ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ ହୋଇଯାଇଛି। ଗ୍ରାମ ପଞ୍ଚାୟତ ସରପଞ୍ଚ ଚିତ୍ତରଞ୍ଜନ ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦର ସିଂ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟ ପୁଷ୍ପେନ୍ଦ୍ର କୁମାର ସିଂଦେବ, ନାୟବ ସରପଞ୍ଚ ଅନୁସୟା ପଣ୍ଡା, ଓକିଲ ସଂଘ ସଭାପତି ଜୟକୁମାର ସିଂହଦେବ, ଗୋବିନ୍ଦ ପ୍ରସାଦ ଶତପଥୀ, ଆଇନଜୀବୀ ସପନ କୁମାର ପଟ୍ଟନାୟକ, ହୀରେନ୍ଦ୍ର ପ୍ରତାପ ସିଂଦେଓ, ପୂର୍ବତନ ସରପଞ୍ଚ ଇଭାମୟୀ ମାଝୀ, ଭଗବାନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଏହି କଲ୍ୟାଣ ମଣ୍ଡପଟି ରାମପୁର ଅଞ୍ଚଳର ଜନସାଧାରଣଙ୍କର ଅନେକ କାମରେ ଆସିପାରିବ ଏବଂ ଏହାରି ଆବଶ୍ୟକତାକୁ ଦୃଷ୍ଟିରେ ରଖି କାର୍ଯ୍ୟାରମ୍ଭ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଗତ 2016 ମସିହା ଫେବୃଆରୀ ମାସ 19 ତାରିଖରେ ତତ୍କାଳୀନ ରାମପୁର ସରପଞ୍ଚ ବିଭୂତିଭୂଷଣ ମହାଖୁଡ଼ଙ୍କ ଉଦ୍ୟମରେ ମୁଖ୍ୟ ଅତିଥି ଭାବରେ ତତ୍କାଳୀନ ରାଜ୍ୟସଭା ସାଂସଦ ଭୂପିନ୍ଦର ସିଂଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଫଗୁନ ଗହିର, ସମସ୍ତ ୱାର୍ଡର ସଭ୍ୟସଭ୍ୟା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସମଲାଇଭ୍।